ଗୁଜରାଟର ଜାମନଗରରେ ଚାଲିଥିଲା ଦେଶର ସବୁଠାରୁ ମହଙ୍ଗା ପ୍ରି ୱେଡିଂ ସେରିମନି। ଆଉ ଏହି ପ୍ରି ୱେଡିଂରେ ସାମିଲ ହୋଇଥିଲେ ଦେଶ ବିଦେଶର ବହୁ ନାମୀ ଦାମୀ କିମ୍ବଦନ୍ତୀ। ବିଲ୍ ଗେଟ୍ସଙ୍କଠୁ ମାର୍କ ଜୁକରବର୍ଗ, ରିହାନାଙ୍କଠୁ ଅରିଜିତ ସିଂ, ସମସ୍ତଙ୍କୁ ଦେଖିବାକୁ ମିଳିଥିଲା ଜାମନଗରର ବନ୍ତାରାରେ। ଆଉ ପ୍ରି ୱେଡିଂକୁ ନେଇ କେବଳ ଭାରତ କାହିଁକି, ପୁରା ବିଶ୍ୱର ନଜର ରହିଥିଲା। ତେବେ ଏହାରି ଭିତରେ ଅମ୍ୱାନୀ ପରିବାରର ସମ୍ପତ୍ତି ତ ପୁରା ବିଶ୍ୱକୁ ଜଣା, କିନ୍ତୁ ଅମ୍ୱାନୀଙ୍କ ସହ ବନ୍ଧୁ ବାନ୍ଧିଥିବା ସମ୍ପର୍କୀୟଙ୍କ ବିଷୟରେ ଆପଣ ଜାଣିଛନ୍ତି କି? ଅମ୍ୱାନୀ ପରିବାରରେ କେଉଁ ସମ୍ପର୍କୀୟ ଅଧିକ ଧନୀ? ମୁକେଶ ଅମ୍ୱାନୀଙ୍କ ବୋହୂଙ୍କ ପରିବାର ନା ଝିଅକୁ ବାହାଘର କରିଥିବା ଜ୍ୱାଇଁଙ୍କ ପରିବାର, କିଏ ଧନୀ? ଆସନ୍ତୁ ଜାଣିବା। ଅଜୟ ଓ ଡକ୍ଟର ସ୍ୱାତି ପିରାମଲଙ୍କ ପୁଅ ଆନନ୍ଦ ପିରାମଲ, ଯିଏ ମୁକେଶ ଅମ୍ୱାନୀଙ୍କ ଝିଅ ଇଶା ଅମ୍ୱାନୀଙ୍କୁ ବିବାହ କରିଛନ୍ତି। ପିରାମଲ ଗ୍ରୁପର ମୁଖ୍ୟ ଅଜୟ ପିରାମଲ ଫାର୍ମା, ବିତ୍ତୀୟ କାରବାର ଓ ରିଅଲ ଇଷ୍ଟେଟ୍ ବ୍ୟବସାୟ କ୍ଷେତ୍ରରେ ବେଶ୍ ସଫଳତା ଅର୍ଜନ କରିଛନ୍ତି। ଫୋର୍ବସ ରିପୋର୍ଟ ଅନୁସାରେ ଅଜୟ ପିରାମଲଙ୍କ ବାର୍ଷିକ ଆୟ 34,898 କୋଟି ରହିଛି। ଏହି କ୍ରମରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମେହେଟ୍ଟା ପରିବାର। ମୁକେଶ ଅମ୍ୱାନୀଙ୍କ ବଡ଼ ପୁଅ ଆକାଶ ଅମ୍ୱାନୀ ଶ୍ଲୋକା ମେହେଟ୍ଟାଙ୍କୁ ବିବାହ କରିଛନ୍ତି। ରସଲ ମେହେଟ୍ଟା ଓ ମୋନା ମେହେଟ୍ଟାଙ୍କ ଝିଅ ଶ୍ଲୋକା ମେହେଟ୍ଟା। ରୋଶଲ ମେହେଟ୍ଟା ରୋଜି ବ୍ଲୁ ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ରହିଛନ୍ତି, ଯିଏକି ହୀରା ବ୍ୟବସାୟଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍ ବ୍ୟବସାୟ ସହ ଜଡ଼ିତ ଅଛନ୍ତି। ରସଲ ମେହେଟ୍ଟାଙ୍କ ବାର୍ଷିକ ଆୟ 1844 କୋଟି। ସେହିପରି ଏହି କ୍ରମରେ ଶେଷରେ ରହିଛନ୍ତି ମର୍ଚାଣ୍ଟ ଫ୍ୟାମିଲି। ଅନନ୍ତ ଅମ୍ବାନୀଙ୍କୁ ବିବାହ କରିବାକୁ ଯାଉଛନ୍ତି ରାଧିକା ମର୍ଚାଣ୍ଟ, ଯିଏ ଭିରେନ ଓ ସାଲିଆ ମର୍ଚାଣ୍ଟଙ୍କ ଝିଅ। ଏନକୋର ହେଲ୍ଥ କେୟାର ଫାଉଣ୍ଡର ଏବଂ ସିଇଓ ଅଛନ୍ତି ରିଭେନ୍ ମର୍ଚାଣ୍ଟ। ଫାର୍ମା ବ୍ୟବସାୟ କ୍ଷେତ୍ରରେ ରିଭେନ୍ ମର୍ଚାଣ୍ଟଙ୍କ ରହିଛି ସ୍ୱତନ୍ତ୍ର ସ୍ଥାନ। ତାଙ୍କର ବାର୍ଷିକ ରୋଜଗାର 755 କୋଟି। ତେବେ ଏହି କ୍ଷେତ୍ରରେ ଯଦି ମୁକେଶ ଅମ୍ୱାନୀଙ୍କ ବାର୍ଷିକ ଆୟ କଥା ଦେଖାଯାଏ, ତେବେ ଏହା 9.4 ଲକ୍ଷ କୋଟି ରହିଛି। ଭାରତର ସବୁଠାରୁ ଧନିକ ବ୍ୟକ୍ତି ହେବା ସହ ବିଶ୍ୱରେ 11ତମ ସ୍ଥାନରେ ରହିଛନ୍ତି। Bureau report, Odisha reporter.